ମେଳା ମହୋତ୍ସବ ହେଲା ମାନେ ଆଉ କେଉଁ ଜିନିଷ ମିଳୁ ବା ନ ମିଳୁ, ମଥୁରା କେକ୍ ଓ ଲଙ୍କା ଚପ୍ ନିଶ୍ଚୟ ମିଳିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଘରେ ବନେଇବା ଲଙ୍କା ଚପ୍। ଲଙ୍କା ଚପ୍ ବନେଇବା ପାଇଁ ମୁଁ ଏଠି ବଡ଼ ବଡ଼ ସାଇଜ୍ର ଲଙ୍କାକୁ ନେଇଛି। ଏହିସବୁକୁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି। ଦେଖନ୍ତୁ, ଏହିପରି ବଡ଼ ସାଇଜ୍ର ଲଙ୍କାକୁ ନେବେ। ଏବେ ଏହି ଲଙ୍କାକୁ ଚାକୁ ସାହାଯ୍ୟରେ ମଝିରେ ଦୁଇ ଫାଳ କରିକି କାଟି ନେବା। ମନେ ରଖିବେ, ତାର ଡେମ୍ଫ ସହିତ ଦୁଇ ଫାଳ କରିକି କାଟିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣ ବି ଠିକ୍ ସେଇଭଳି ଭାବରେ କାଟିବେ। ଏବେ ଲଙ୍କାରେ ଥିବା ସବୁତକ ମଞ୍ଜିକୁ ବାହାର କରିନେବା, ଯାହାଦ୍ୱାରା ଲଙ୍କା ଚପ୍ ରାଗ ହୋଇନଥାଏ। ଏମିତିରେ ତ ଏହି ଲଙ୍କା ରାଗ ନଥାଏ, କିନ୍ତୁ ଗୋଟେ ଗୋଟେ ଲଙ୍କା ରାଗ ଥାଏ। ତ ଏହିସବୁ ଲଙ୍କାରୁ ଭିତରେ ଥିବା ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଲଙ୍କା ମଞ୍ଜି ବାହାର କରିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ତିନୋଟି ଆଳୁକୁ ସିଝେଇକି ତା'ର ଚୋପାକୁ ବାହାର କରିନେଇଛି। ଏଠି ମୁଁ ଗ୍ରେଟର ସାହାଯ୍ୟରେ ସବୁତକ ଆଳୁକୁ ଗ୍ରେଟ୍ କରିନେବି। ଦେଖନ୍ତୁ, ଆପଣ ଚାହିଁଲେ ଆଳୁକୁ ଏଇଭଳି ଭାବରେ ଗ୍ରେଟ୍ କରିବେ କିମ୍ବା ହାତରେ ଭଲ ଭାବରେ ଚକଡ଼ି ନେବେ। ଦେଖନ୍ତୁ, ଆଳୁ ଏବେ ଭଲ ଭାବରେ ଚକଡ଼ି ହେଇଗଲାଣି। ଏବେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରିକି ଚପ୍ କରିକି ଦେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରିକି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଛି। ତାହା ସହିତ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ ଗରମ ମସଲାକୁ ଦେଇକି ତାହା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଛି। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଆଳୁର ଷ୍ଟଫିଂ ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ବେସନରେ ଗୋଟିଏ ବେଟର ବନେଇବା। ମୁଁ ଏଠି ଗୋଟିଏ ବାଉଲ୍ ନେଇଛି, ସେଥିରେ 2 କପ୍ ବେସନ ଦେଇଛି। ଆପଣ କେତିକି ଲଙ୍କା ଚପ୍ ବନେଇବେ, ସେହି ହିସାବରେ ବେସନର ମାତ୍ରାକୁ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳର ଚୁନା ଥାଏ, ତାହେଲେ କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିକି ଚାଉଳ ଚୁନା ନେବେ। ଚାଉଳ ଚୁନା ଦେବା ଦ୍ୱାରା ଲଙ୍କା ଚପ୍ଟି କ୍ରିସ୍ପି ହୋଇଥାଏ। ମୋ ପାଖରେ ଚାଉଳ ଚୁନା ନଥିଲା, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍କୁ ନେଇଛି। ତା ସହିତ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ବେକିଂ ସୋଡ଼ାକୁ ଦେଇକି ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଏହିସବୁ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଦେଇକି ଆକୁ ଗୋଟେ ବହଳିଆ ବେଟର ବନେଇ ନେବା। ଦେଖନ୍ତୁ, ବେସନର ବେଟର ଏବେ ରେଡ଼ି ହୋଇଗଲାଣି। ଏମିତିକା ହିଁ ବହଳିଆ କରିକି ବନେଇବେ। ଏବେ ଚାଲନ୍ତୁ ରଖିଥିବା ଆଳୁର ଷ୍ଟଫିଂକୁ ଲଙ୍କାରେ ଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଉଛି, ଠିକ୍ ସେଇଭଳି ଭାବରେ ସବୁତକ ଲଙ୍କାରେ ଆଳୁର ଷ୍ଟଫିଂକୁ ଦେବା। ଏବେ ରଖିଥିବା ବେସନର ବେଟରରେ ଲଙ୍କାକୁ ବୁଡ଼େଇକି ତେଲରେ ଛାଣିବା। ମୁଁ ଆଗରୁ ତେଲକୁ ଗରମ କରିନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଲଙ୍କାକୁ ଛାଣିବେ। ଏମିତି ଗୋଟେ ପଟ ସାଇଡ଼୍ ହୋଇଗଲେ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇକି ଆଉ କିଛି ସମୟ ପାଇଁ ଛାଣି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଏଠି ଆମର ଗରମ ଗରମ ମେଳା ଷ୍ଟାଇଲ୍ ଲଙ୍କା ଚପ୍।